କିଛି ଘଟଣା ଅଛି, ମୁଁ ସେଇଟା କହିବାକୁ ଚାହିଁବି। ମୁଁ ଯେତେବେଳେ 10th କ୍ଲାସ୍ରେ ପଢ଼ୁଥିଲି, ମୋର ଗୋଟେ ସାଙ୍ଗ ଥିଲା ଫୈଜଲ। ଓକେ, ଫୈଜଲ ନେସା ମୁସଲିମ କମ୍ୟୁନିଟିରୁ ଆସେ, ମୋର ଫ୍ରେଣ୍ଡ ଥିଲା। ତ କୌଣସି ଆମ ଭିତରେ କୌଣସି କମ୍ୟୁନିଜିମ୍ର ଇଏ ରହିବା କଥା ନୁହଁ। ଜଣେ ହିନ୍ଦୁ, ଜଣେ ମୁସଲିମ, ଜଣେ ତ ଆମେ ସମସ୍ତେ ଫ୍ରେଣ୍ଡ। ଆମ ଭିତରେ ମୁଁ ଟିକେ ପୂର୍ବରୁ କହିଲି ନା, ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲ କ'ଣ ସବୁ ଧର୍ମ, ଜାତି, ବର୍ଣ୍ଣ, ସମ୍ପ୍ରଦାୟ, ପରମ୍ପରା, ଭାଷାକୁ ସମ୍ମାନ ଦିଏ। ମୋ ଚ୍ୟାନେଲରେ ହିନ୍ଦୁଇଜିମର କଥା ଆସିବ, ଇସଲାମ କଥା ଆସିବ, ଶିଖ କଥା ଆସିବ, ଗୁରୁ ନାନକଙ୍କର କଥା ଆସିବ, ସବୁ ଜିଜସ୍ କ୍ରାଇଷ୍ଟଙ୍କର କଥା ଆସିବ। ଯିଏ ମୋତେ କହିବେ ତୁମେ ହିନ୍ଦୁ ହେଇକରି କାହିଁକି କରିଛ, ମୁଁ ଏକୁଟିଆ ଫାଇଟ୍ କରିବା ପାଇଁକା ସକ୍ଷମ ଅଛି, ନହେଲେ ତମମାନଙ୍କୁ ଡାକିଦେବି। ଓକେ, କାହିଁକିନା ଆମେ ସମସ୍ତଙ୍କୁ ରେସପେକ୍ଟ କରିବା, ଆମ ଯେହେତୁ ଆମେ ସମସ୍ତେ ଇଣ୍ଡିଆନ୍, ଓକେ। ତ ସେ ବହୁତ ମୋଟା ଥିଲା, ମୋ ସାଙ୍ଗ ଯିଏ ଫୈଜଲ ବହୁତ ମୋଟା ଥିଲା। ତ ତାକୁ ନା ସାଙ୍ଗମାନେ ନା ବହୁତ କମେଣ୍ଟସ୍ କରନ୍ତି, ମିଲ୍କି, ଫ୍ୟାଟି, କ'ଣ କ'ଣ ସବୁ କୁହନ୍ତି, ମୋଟା, ମୋଟି, ଏତେ ମୋଟା ଥିଲା, ତ ବହୁତ ଡରେ। ସେ ଆନ୍ସର ଯଦି କରିବ ନା, ତାକୁ ଯାହାହେଲେ ପଛ ଗୋଟେ ଗୋଟେ କହିଦେଉଥିଲେ। ବହୁତ ଏତେ ଡରୁଥିଲା, ସେ ଆଉ କ୍ଲାସ୍ ଆସିବା ବନ୍ଦ କରିଦେଲା। ବନ୍ଦ କରିଦେଲା ପରେ ନା ତା ଇଚ୍ଛା ଥିଲା ସେ ଗୋଟେ ଡକ୍ଟର ହେବେ। ସେ ସବୁବେଳେ କି ମୋର ବହୁତ ଇଚ୍ଛା ଅଛି, ମୁଁ ଗୋଟେ ଡକ୍ଟର ହେବି। ଓକେ, ତାକୁ ସେ କ୍ଲାସ୍ ଆସିବା ଧୀରେ ଧୀରେ ବନ୍ଦ କରିଦେଲା। ସେ ସ୍ପିଚ୍ ଭଲ ଦିଏ, ତ ମୋଠୁ ଭଲ ଦିଏ, ଭଲ ପଢ଼େ, ତ ସେ ଭଲ ଲାଗେ ମୋତେ। ତ ଦିନେ କ'ଣ ହେଇଛି ନା, ତ ଅଗଷ୍ଟ 15 ସ୍ପିଚ୍ ଆସିଲା ଦେବା ପାଇଁକା, ସିଏ ସେଠି ପାର୍ଟିସିପେଟ୍ କରିବନି, ତ ମୋତେ ଗୋଟେ ଲେଟର୍ ଲେଖିକି ଦେଇଥିଲା ଯେ ମୁଁ ଦେବିନି, ତୁମେମାନେ ଦିଅ, ମୁଁ କ୍ଲାସ୍ ଛାଡ଼ିଦେବି। ଖରାପ ଲାଗିବ କି ନାହିଁ? ତ ସାଙ୍ଗମାନଙ୍କୁ ମୁଁ କହିଲି, ଆରେ ସେ କ୍ଲାସ୍ ଛାଡ଼ି ଦେଉଛି, ତାକୁ ମୋଟା ମୋଟା କହି ସମସ୍ତେ ଚିଡ଼ଉଛନ୍ତି, ତ ଖରାପ ଲାଗେ। ତ ସିଏ କ୍ଲାସ୍ ଛାଡ଼ିବା ବନ୍ଦ କରିଦେଲା। ଯେମିତି ଫୈଜଲର ବାପା ମା ତାକୁ ରାତିରେ ଖାଇବା ବି ବନ୍ଦ କରିଦେଲେ, ମାନେ ତୁ ଖା ନାହିଁ, ମୋଟା ହେଉଛୁ।
दौड़ाना चाहिए था।
ତ ତାକୁ ଆଉ ଭଲ ଲାଗିବ କି? ତାର ମାଇଣ୍ଡ ଧୀରେ ଧୀରେ ସ୍ଲୋ ହେବାକୁ ଲାଗିଲା। ତ ସିଏ ଆଉ କଥାବାର୍ତ୍ତା ବି ବନ୍ଦ କରିଦେଲା, ରୁମ୍ରେ ଏକୁଟିଆ ରହିଲା, ଡିପ୍ରେସନରେ ଆସିଗଲା। ତା କ୍ଲାସ୍ ଯେତେବେଳେ ବନ୍ଦ କରିଦିଆଯିବ, ତୁମମାନଙ୍କୁ ଆଗକୁ ଦିଆଯିବ ନାହିଁ, ତୁମମାନଙ୍କୁ ଘରେ ରଖି ଦିଆଯିବ, ତୁମକୁ ଭଲ ଲାଗିବ? ତୁମ ସାଙ୍ଗମାନେ କ୍ଲାସ୍ ଆସିବେ, କଲେଜ ଆସିବେ, ତୁମକୁ ଭଲ ଲାଗିବ କି? ଭଲ ଲାଗିବନି। ତ ସିଏ ସବୁବେଳେ ତାକୁ ଦରକାର ଥିଲା ସେତେବେଳେ ସପୋର୍ଟ। ମୁଁ ସେଇଟା କହୁଛି, ଯାହାର ଭୟ ନଥିବ ସିଏ ନା ସପୋର୍ଟ କରିବ, ଯାହାର ଭୟ ଥିବ ସିଏ ସପୋର୍ଟ କରିବ କି? କରିବନି। ତ ସେଇଠୁ ମୁଁ ଯେତେବେଳେ ବହୁତ ଦିନ ଦେଖିଲି, ଅଗଷ୍ଟ 15 ତାକୁ ଆମକୁ ସ୍ପିଚ୍ ଦେବାର ଅଛି, ମୁଁ ତାଙ୍କ ଘରକୁ ଗଲି 14 ଅଗଷ୍ଟରେ। ମୁଁ ଫୈଜଲ କ୍ଲାସ୍ ଆସୁନୁ, ସ୍କୁଲ ଆସୁନୁ, କ'ଣ ହେଇଛି? କହିଲେ ନାଇଁ, ଏମିତି। ସେ କାନ୍ଦିଲା ବହୁତ, ମୋତେ ସବୁ କଥା କହିଲା, ମୁଁ ଆଉ କ୍ଲାସ୍ ଯିବିନି, ମୁଁ ବହୁତ ମୋଟା ହେଇଯାଇଛି, ମୋତେ ମୋଟି ମୋଟି କହୁଛନ୍ତି, ତୁମେ ଯାଅ ଦେବ। ମୁଁ କହିଲି ତୁ ସ୍ପିଚ୍ ଦେବୁ, ମୁଁ ଯେଉଁ ସ୍ପିଚ୍ଟା ଲେଖିଛି ଆମେ ଦୁଇ ଜଣ ଦେଇଦେବା। ଓକେ, ଦୁଇ ଜଣ ତ ହେବନି, ମୋର ଇଚ୍ଛା ଥିଲା ସିଏ ହିଁ ଦେଇଦେଉ। ଓକେ, ମୁଁ ରହିଯିବି, ମୁଁ ଯାହା ହେଲେ ଗୋଟେ କହିଦେବି, ମୁଁ ତ ଏମିତି ବକ୍ ବକ୍ କରିଥାଏ। ତ ଆସିଲା, ତ ସେ ଗୋଟେ ମୋର ଫାର୍ଷ୍ଟ ଆସିଲା ସ୍ପିଚ୍ ଦେବା ପାଇଁକା। ମୁଁ ଷ୍ଟେଜ୍କୁ ଗଲି, ମୁଁ ତାକୁ ସ୍ପିଚ୍ଟା ଅଲରେଡ଼ି ଘୋଷିବାକୁ ଦେଇଦେଇଥିଲି, ସିଏ ଅଲରେଡ଼ି ଘୋଷି ଦେଇଛି, ସିଏ ତ କହିବ ନା। ମୁଁ ଗଲି, ନିର୍ଭୟରେ କହିଲି, ତୁମମାନଙ୍କ ଭିତରେ ମୋର ଜଣେ ଫ୍ରେଣ୍ଡ ଅଛି, ଫୈଜଲକୁ ତମେମାନେ ଜାଣିଛ, ତାହେଲେ ସମସ୍ତେ ହଁ କୁହ, ଫୈଜଲ ତମମାନଙ୍କ ସାଙ୍ଗରେ ଛିଡ଼ା ହେଇଛି। ଆଉ ସାର୍ମାନଙ୍କୁ ଇଭେନ୍ ବି କହିଲି, ଆପଣମାନେ ବି ଦେଖନ୍ତୁ ଫୈଜଲ, ଆପଣଙ୍କ ଭିତରେ ଯେଉଁ ମୋଟି ଝିଅଟି ଛିଡ଼ା ହେଇଛି, ତାକୁ ସମସ୍ତେ ଦେଖନ୍ତୁ। ସିଏ ମାସେ ହେଲା କ୍ଲାସ୍ ଆସୁନି, ସିଏ ଆଉ ଆସିବନି କେବେ ବି, କାହିଁକିନା ତୁମେମାନେ ସବୁ ତାକୁ ଚିଡ଼ଉଛ, ତାକୁ କ୍ରିଟିସାଇଜ୍ କରୁଛ, ମଜା କରୁଛ, କିଏ ହର୍ସ କହୁଛ, କିଏ ଏଲିଫେଣ୍ଟ କହୁଛ, କିଏ ବଫେଲୋ କହୁଛ, କିଏ କ'ଣ କ'ଣ କହୁଛ। ତାକୁ ଭଲ ଲାଗୁନି, ତାକୁ ଖରାପ ଲାଗୁଛି, ତ ସେ ଛାଡ଼ିଦେବ। ତାର ଇଚ୍ଛା ଅଛି ଗୋଟେ ଡକ୍ଟର ହେବାକୁ। ସାର୍ମାନେ ଟିକେ ନୋଟିସ୍ କରୁନାହାନ୍ତି କାହିଁକି ଆସୁନାହିଁ ବୋଲି। ତାର କିଛି ପ୍ରୋବ୍ଲେମ୍ ହେଇଥିବ। ପ୍ରୋବ୍ଲେମ୍ ତ 10 ଦିନ 15 ଦିନ ହେଲେ ସାର୍ମାନେ ବି ଟିକେ ପ୍ଲିଜ୍ ତାଙ୍କର ବାପା ମାଆଙ୍କୁ ଆପଣମାନେ କନଭିନ୍ସ କରାନ୍ତୁ, ତାଙ୍କମାନଙ୍କୁ କୁହନ୍ତୁ ଯେ ସ୍କୁଲରେ ଏଇ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଯେହେତୁ ସେ ଡରିକିନା ସାଙ୍ଗମାନଙ୍କୁ ସେ ଆସୁନାହିଁ କ୍ଲାସ୍କୁ, ତାକୁ ଆସିବାକୁ ଦିଆଯାଉ, ତାକୁ ପଢ଼ିବାକୁ ଆଗକୁ ଦିଆଯାଉ। ତ ସାର୍ମାନେ ମୋ କଥା ଶୁଣିଲେ ଆଉ ସମସ୍ତେ ମୋର କଥାକୁ ସମସ୍ତେ ପସନ୍ଦ କଲେ, କ୍ଲାପ୍ ବି କଲେ। ତ ଯେ ସାର୍ ତାପରେ ଫୈଜଲକୁ ସମସ୍ତେ ଦୋସ୍ତି କଲେ, କେହି ଆଉ କ୍ଲାସ୍ରେ ତାକୁ ଆଉ ଚିଡ଼େଇବେନି ବୋଲି କହିଲେ। ତାପରେ ସେ ଝିଅ ଫୈଜଲ, ସେ ଫୈଜଲ ନେସା ଏବେ ଗାଇନୋକୋଲୋଜିର ଜଣେ ଭଲ ଡକ୍ଟର ଅଛି ସିଏ। କାହିଁକିନା ମୋତେ ସେ ବହୁତ thanks ଆମେ ସଲ୍ୟୁସନ୍ ବାହାର କରିବା, କିନ୍ତୁ ଆମେ ଡରିବା ନାହିଁ।
ଡର ଆମର ଶତ୍ରୁ। ଏଇ ଡର କେତେବେଳେ ଗୋଟିଏ ନିର୍ଦ୍ଦୋଷ ଛାତ୍ରର ଜୀବନ ନେଇଯାଏ ତ କେତେବେଳେ ଗୋଟିଏ ଗରିବ ଚାଷୀକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଏ। ଏଣ୍ଟ୍ରାନ୍ସରେ କ୍ୱାଲିଫାଏ ନହେଲେ କିମ୍ବା ଚାକିରି ନ ମିଳିଲେ ଏହି ଡର ଆଜିର ଯୁବପିଢ଼ିକୁ ମରିବାକୁ ରାସ୍ତା ଦେଖାଏ। ଏହି ଡର ଗୋଟେ ଛୋଟ ଭୁଲକୁ ଲୁଚାଇ ରଖିବା ଶିଖାଏ ଆଉ ଗୋଟେ ବଡ଼ ଭୁଲ କରିବାକୁ ପ୍ରେରଣା ଦିଏ। ଏହି ଡର ଆମକୁ ଆମର ପରିବାର ଆଉ ସମାଜଠାରୁ ଦୂରେଇ ଦିଏ। ବାସ୍, ବହୁତ ହେଇଗଲା। ଆଜିଠାରୁ ଗୋଟେ ପ୍ରମିସ୍ କରିବା, ନିଜର ଖୁସିକୁ ପ୍ରାୟୋରିଟି ଦେବା, ଡରକୁ ଚ୍ୟାଲେଞ୍ଜ ଦେଇ କହିବା, ନା ଆମେ ଫେଲ୍ ହେଲେ ଡରିବା, ନା ଚାକିରି ନ ମିଳିଲେ ଡରିବା, ନା ଲାଇଫରେ ଏକୁଟିଆ ହେଇଗଲେ ଡରିବା। ଯଦି ଦରକାର ପଡ଼େ, ଆମ ଭିତରର ଡରକୁ ଡରେଇବା ପାଇଁ ଭୟଙ୍କର ଭୈରବ ରୂପ ଧାରଣ କରି ଆମ ଭିତରେ ଲୁଚିଥିବା ଭୟକୁ ଧ୍ୱଂସ କରିବା, ସଂହାର କରିବା। ହେ ଆଜିର ଛାତ୍ର ସମାଜ, ତୁମେମାନେ ଏ ଦେଶର ଗୌରବ, ଏ ଦେଶର ଶକ୍ତି। ଗାନ୍ଧୀ, ଗୋପବନ୍ଧୁ ପରି ମହାନ। ତୁମେ ଭୀରୁ ନୁହଁ, କାପୁରୁଷ ନୁହଁ, ତୁମେ ଏ ଦେଶର ସୁଯୋଗ୍ୟ ସନ୍ତାନ। କହିଦିଅ ଭୟକୁ, ମୋ ଲାଇଫରେ ତୁମର କୌଣସି ସ୍ଥାନ ନାହିଁ। କହିଦିଅ ଭୟକୁ, ମୁଁ ତୁମକୁ ଡରି ମୃତ୍ୟୁ ପାଖରେ ଆଶ୍ରୟ ନେବି ନାହିଁ। ଯେଉଁମାନେ ତୁମକୁ ନେଇ ମଜା ଉଡ଼ାନ୍ତି, କ୍ରିଟିସାଇଜ୍ କରନ୍ତି, ତୁମକୁ ଇନସିକ୍ୟୁର ଫିଲ୍ କରାନ୍ତି, ଯେଉଁମାନଙ୍କର ୱାର୍ଡ଼ ତୁମ ମନରେ ଭୟ କ୍ରିଏଟ୍ କରାଏ, ସେଇମାନଙ୍କ ଆଗରେ ତୁମମାନଙ୍କୁ ବୁଝେଇବା ଦରକାର ନାହିଁ, କିଛି ଲେଖିକରି ହଉ ବା କହିକରି ହଉ। ମୋ ଲାଇଫରେ ମୁଁ ସଫଳ ହେଇଥାଏ ବା ଅସଫଳ ହେଇଥାଏ, ସେମାନଙ୍କ ଆଗରେ ତୁମମାନଙ୍କୁ କୌଣସି ସଫେଇ ଦେବା ଦରକାର ନାହିଁ, ଲେଖିକରି ହଉ ବା କହିକରି ହଉ। ମୋର ରୂପ ଯେମିତି, ମୋର ଗୁଣ ଯେମିତି, ମୋର ଚରିତ୍ର ଯେମିତି, ମୋର ବ୍ୟବହାର ଯେମିତି, ତୁମକୁ ମୋ ଆଡ଼କୁ ଆଙ୍ଗୁଳି ଉଠେଇବା ଦରକାର ନାହିଁ। ତୁମର କଥା, ତୁମର ୱାର୍ଡ଼ ମୋ ପାଇଁ ଗୋଟେ ଭ୍ୟାଲୁଲେସ୍ ୱାର୍ଡ଼, କାହିଁକି ନା ତୁମର କଥା ମୋ ମନରେ ଭୟ ସୃଷ୍ଟି କରାଏ। କୌଣସି ନେଗେଟିଭ୍ କମେଣ୍ଟ ତୁମ ଆଡ଼ୁ ମୋ ପାଖକୁ ଆସିବା କଥା ନୁହେଁ। ତୁମର ନେଗେଟିଭ୍ କମେଣ୍ଟସକୁ ମୋ ଠାରୁ ଦୂରରେ ରଖ, ନହେଲେ ମୋତେ ମୃତ୍ୟୁ ଆଡ଼କୁ ରାସ୍ତା ଦେଖାଇବ। ତୁମ ଆଗରେ ଥିବା ବ୍ୟକ୍ତିକୁ ଏତେ ସାହସ ଦିଅ ନାହିଁ ତୁମର ସଫଳତାକୁ ନେଇ ଜୁଆ ଖେଳନ୍ତୁ। ତୁମ ସାମ୍ନାରେ ଥିବା ବ୍ୟକ୍ତିର ସଜେସନକୁ ତୁମେ ସଲାମ କର, କିନ୍ତୁ ନେଗେଟିଭ୍ କମେଣ୍ଟସକୁ ଇଗ୍ନୋର ମାର। ଗୋଟେ ଭୟାଳୁ ମନ ପାଖରେ ଗୋଟେ ଶାନ୍ତ ମନ ବେଶୀ ବୁଦ୍ଧିମାନ। ଗୋଟେ ବିଚଳିତ ମନ ଅପେକ୍ଷା ଗୋଟେ ଶାନ୍ତ ମନ ବେଶୀ ବୁଦ୍ଧିମାନ। ଗୋଟେ ଭୟଭୀତ ମନ ତାର ପାଖ ଲୋକକୁ ଖାଲି ହରେଇବାକୁ ଟାର୍ଗେଟ୍ କରିଥାଏ, କିନ୍ତୁ ଗୋଟେ ଶାନ୍ତ ମନ ଖାଲି ଜିତିବାକୁ ଟାର୍ଗେଟ୍ କରିଥାଏ, ନା କାହାକୁ ହରେଇବାକୁ ଇଚ୍ଛା କରେ। ଗୋଟେ ଭୟଭୀତ ମନ ପାଖରେ ଖାଲି ହାର୍ଡ଼ୱାର୍କ କରିବାକୁ ପେସେନ୍ସ ଥାଏ, କିନ୍ତୁ ଗୋଟେ ଶାନ୍ତ ମନ ପାଖରେ ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ କରିବାକୁ ଧୈର୍ଯ୍ୟ ରଖିଥାଏ। ଗୋଟେ ଭୟଭୀତ ମନ, ଗୋଟେ ବିଚଳିତ ମନ କ୍ୱିଟ୍ କରିବାକୁ ପସନ୍ଦ କରେ। ଗୋଟେ ଶାନ୍ତ ମନ କେବେ କ୍ୱିଟ୍ କରେ ନା। ଆଜିକାଲିର ପିଲାମାନେ ଭୟାଳୁ ଏଇଥିପାଇଁ, କାରଣ ଆଜିକାଲିର ବାପା ମାଆମାନେ ତାଙ୍କ ପିଲାମାନଙ୍କ ଠାରୁ ଖାଲି ଭଲ କଥା ଶୁଣିବାକୁ ଭଲ ପାଆନ୍ତି। ଯଦି ତାଙ୍କ ପିଲା କେବେ ମିଛ କଥା କହିଥାଏ, ତାକୁ ଖାଲି ମାରନ୍ତି, ପନିଶ କରନ୍ତି। ମାଡ଼ ଭୟରେ ପିଲା ମିଛ କହେ। ଛୋଟବେଳୁ ପିଲାମାନେ ବାପା ମାଆମାନଙ୍କର ମନ ହିସାବରେ କଥା କୁହନ୍ତି, ତାଙ୍କୁ ସୁହାଇଲା ପରି କଥା କହିବା ଶିଖି ଯାଇଥାନ୍ତି। ସେଥିପାଇଁ ପିଲାମାନେ ଛୋଟବେଳୁ ନିର୍ଭୟ ହେଇ ରହି ଜାଣିନଥାନ୍ତି। ମିଛ କହିଲେ ମାଡ଼ ଖାଇବୁ, ଡେରିରେ ଉଠିଲେ ମାଡ଼ ଖାଇବୁ, କମ୍ ମାର୍କସ୍ ଆଣିଲେ ମାଡ଼ ଖାଇବୁ, ସାଙ୍ଗମାନଙ୍କ ସହିତ ଖେଳିଲେ ମାଡ଼ ଖାଇବୁ। ଛୋଟବେଳୁ ସେମାନଙ୍କ ଭିତରେ ଡର ପଶେଇ ଦିଆଯାଇଥାଏ। ବାପା ମାଆମାନେ ଯାହା ଚାହାନ୍ତି, ତାଙ୍କୁ ସୁହାଇଲା ପରି କଥା ତ ସେମାନେ କହିଥାନ୍ତି, କିନ୍ତୁ ତାଙ୍କ ଭିତରେ ମିଛ ଲୁଚି କରିଥାଏ, ଭୟ ଲୁଚି କରିଥାଏ। ସେମାନଙ୍କର ଭିତରେ କିଛି ଅଲଗା ଜିନିଷ ଥାଏ, ସେମାନେ କୁହନ୍ତି କିଛି ଅଲଗା ଜିନିଷ ଆଉ କରନ୍ତି କିଛି ଅଲଗା ଜିନିଷ। ସେମାନଙ୍କର କନସେନ୍ଟ୍ରେସନ୍ ଲେଭେଲ୍ ବହୁତ କମ୍ ହେଇଯାଇଥାଏ।
କୌଣସି କାମରେ ସେମାନେ ପରଫେକ୍ସନ୍ ଦେଇପାରନ୍ତି ନାହିଁ। କୌଣସି କାମ ପ୍ରତି ସେମାନେ ଫୋକସ୍ଡ ରହିପାରନ୍ତି ନାହିଁ। ଯେତେବେଳେ ଗୋଟେ ପିଲାକୁ କମ୍ ମାର୍କସ୍ ଆସୁଛି, ସ୍କୁଲରେ ଇନସଲ୍ଟ ହେବାକୁ ପଡ଼େ ଫ୍ରେଣ୍ଡସ୍ମାନଙ୍କ ଆଗରେ। ସ୍କୁଲରେ ଇନସଲ୍ଟ, ଫ୍ରେଣ୍ଡସ୍ମାନଙ୍କ ଆଗରେ ଇନସଲ୍ଟ, ଘରେ ପନିସମେଣ୍ଟ, ଘରର ଭୟ। ସେ ପିଲା ସୁଇସାଇଡ଼୍ କରିବନି ତ ଆଉ କ'ଣ କରିବ? ଆମ ଦେଶରେ କିଛି ପ୍ରୋଭର୍ବ ଅଛି, ଯାହା ତୁମମାନଙ୍କୁ ଜବରଦସ୍ତ ମାନିବା ପାଇଁ ବାଧ୍ୟ କରାଯାଏ। ବଡ଼ ଲୋକଙ୍କୁ ଉତ୍ତର ନାହିଁ, ତୁମେ ବଡ଼ ପାଟିରେ କଥା ହେଇପାରିବ ନାହିଁ। କଥା ଯଦି ଟିକେ ଅବାଗିଆ ହେଇଥିବ, ତୁମେ ଆଲୋଚନା କରିପାରିବ ନାହିଁ। ସେଥିପାଇଁ ତ ଆଜିର ଯୁବ ସମାଜ ସବୁ କଥା ତାଙ୍କ ଫ୍ରେଣ୍ଡମାନଙ୍କ ଆଗରେ କହେ, ନା କି ତାଙ୍କ ବାପା ମାଆଙ୍କ ଆଗରେ। ସେଥିପାଇଁ ଆଜିକାଲିର ଯୁବ ସମାଜ ତାଙ୍କ ବାପା ମାଆମାନଙ୍କ ପାଖରୁ ଦୂରେଇ ଯାଇ ଫ୍ରେଣ୍ଡମାନଙ୍କ ସହିତ ବେଶ ବେଶୀ ଖୁସି ଥାଆନ୍ତି। ଫ୍ରେଣ୍ଡସ୍ମାନଙ୍କ ସହିତ ସବୁ କଥା ସେୟାର କରନ୍ତି। ଯେଉଁଠି ତାଳି ମିଳିବ ସମସ୍ତେ ଯିବେ ନା, ଯେଉଁଠି ଗାଳି ମିଳିବ କାହିଁକି କେହି ଯିବ? ଆପଣଙ୍କ ପିଲା ତ ଗାନ୍ଧୀ ଗୋପବନ୍ଧୁଙ୍କ ପରି ଶାନ୍ତଶିଷ୍ଟ ନୁହେଁ ଯେ ମିଛ କହିବନି, ଚୋରି କରିବନି, ମଦ ପିଇବନି। ତେଣୁ ପିଲାମାନଙ୍କ ସହିତ ଟିକେ ନାକ ଛିଞ୍ଚିଡ଼ା, କାନ ଉପୁଡ଼ା, ଆଖି ତରଡ଼ା ବ୍ୟବହାର ନ କରି ଟିକେ ଶାନ୍ତଶିଷ୍ଟ ବ୍ୟବହାର କଲେ ଆପଣଙ୍କ ପିଲା ମନରେ ଆପଣଙ୍କ ପ୍ରତି ଟିକେ ବିଶ୍ୱାସ ଜନ୍ମ ହେବ, ଯାହାଦ୍ୱାରା ଆପଣଙ୍କ ପିଲାଟି କିଛି କଥା ନ ଲୁଚେଇ ନିର୍ଭୟରେ ସବୁ ପ୍ରକାଶ କରିବ, ସବୁ କଥା ଖୋଲି ଗୋଟି ଗୋଟି କରି କହିବ ଆଉ ଛୋଟବେଳୁ ସବୁ କଥା ସେୟାର କରିବା ଶିଖିଯିବ। ତେଣୁ ବଡ଼ ହେଲେ କୌଣସି ଅସଫଳତା, କୌଣସି ଦ୍ୱନ୍ଦ୍ୱ, କୌଣସି ବିବାଦ ତାକୁ ମୃତ୍ୟୁ ଆଡ଼କୁ ନେଇଯିବ ନାହିଁ। କୌଣସି ନେଗେଟିଭ୍ ସିଚୁଏସନ୍, କୌଣସି ନେଗେଟିଭ୍ ଆଟିଟ୍ୟୁଡ଼୍, କୌଣସି ନେଗେଟିଭ୍ ବିହେଭିଅର୍ ତା ପାଇଁ ଭୟର କାରଣ ହେବ ନାହିଁ କେବେ। ସବୁ ପରିସ୍ଥିତିକୁ ଆକ୍ସେପ୍ଟ କରିବା ଶିଖିଯିବ ବା ପ୍ରକୃତି ସହିତ ସହଜ ହେଇଯାଏ। ଯଦି ଆପଣଙ୍କ ପିଲା ପରିସ୍ଥିତି ବା ପ୍ରକୃତି ସହିତ ସହଜ ହେବା ଶିଖିଯାଏ, ସହଜ ହେଇଯାଏ, ସବୁ ପରିସ୍ଥିତିରେ ବାଲାନ୍ସଡ ରହିବା ଶିଖିଯିବ, ତାହା ପୁଣି ନିର୍ଭୟରେ। ଆଉ ଶେଷରେ ମୁଁ କହିବାକୁ ଚାହେଁ, ଆପଣଙ୍କ ସମାଜରେ କେହି ଜଣେ ବି ବିଫଳ ଲୋକ ନାହିଁ। ଆଉ ଶେଷରେ ମୁଁ କହିବାକୁ ଚାହେଁ, ତୁମେମାନେ ହିଁ ତୁମର ପାଖ ଲୋକକୁ ବିଫଳ କହିଥାଅ ଆଉ ସଫଳ କହିଥାଅ। ସଫଳତା ଆଉ ବିଫଳତାର ମାପଦଣ୍ଡ ତୁମେ ତିଆରି କରିଛ। ସମସ୍ତେ ନିଜ ନିଜ ଜାଗାରେ ସଫଳ ହିଁ ସଫଳ। ତୁମ ପାଖ ଲୋକ ସହିତ କମ୍ପାରିଜନ୍ କରିବା ବନ୍ଦ କର, ତାପରେ ତୁମେ ଜାଣିପାରିବ ତୁମେ କେତେ ସଫଳ। ଅନ୍ୟ ଜଣଙ୍କ ସହିତ ନିଜର ଚରିତ୍ର, ନିଜର ଗୁଣ, ନିଜର ବ୍ୟକ୍ତିତ୍ୱ, ନିଜର ସଫଳତାକୁ ତୁଳନା କରିବା ବନ୍ଦ କର। ନିଜ ସଫଳତାରେ ସବୁବେଳେ ଖୁସି ରୁହ, ନିଜର କାମ, ନିଜର ଦାୟିତ୍ୱ ଆଉ ସଜାଗ ରୁହ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିଜର ମତାମତ ଦେବେ। ଧନ୍ୟବାଦ।